ଚୀନ୍ ଆପ୍ ବ୍ୟାନ୍ ପରେ ପୁଣି ଚୀନ୍କୁ ଝଟକା ଦେଇଛି ଭାରତ। କୌଣସି ଚୀନ୍ କମ୍ପାନୀଗୁଡ଼ିକ ରାଜପଥ ପ୍ରକଳ୍ପରେ ଭାଗ ନେବାକୁ ଭାରତ ଅନୁମତି ଦେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ତଥା ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଚୀନ୍ କମ୍ପାନୀଗୁଡ଼ିକ ମଧ୍ୟ ମିଳିତ ଉଦ୍ୟୋଗ ଭାଗିଦାର ଭାବେ କାମ କରିବାକୁ ଅନୁମତି ପାଇବେ ନାହିଁ। ଏହାସହ ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ ପରି ବିଭିନ୍ନ କ୍ଷେତ୍ରରେ ଚାଇନାର ନିବେଶକମାନେ କୌଣସି ପ୍ରକାରର ନିବେଶ ଯେମିତି କରିପାରିବେ ନାହିଁ, ସେ ନେଇ ସରକାର ସୁନିଶ୍ଚିତ କରନ୍ତୁ ବୋଲି ଗଡ଼କରୀ କହିଛନ୍ତି। ଲଦାଖରେ ଭାରତ ଚୀନ୍ ଯବାନଙ୍କ ସଂଘର୍ଷ ଜନିତ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ପରେ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା 59 ଆପ୍ ଉପରେ ଭାରତ ପ୍ରତିବନ୍ଧକ ଲଗାଇଛି। ଏହି କ୍ରମରେ ବୁଧବାର ଆଉ ଏକ କଡ଼ା ଆଭିମୁଖ୍ୟ ସ୍ୱତନ୍ତ୍ର କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ସଡ଼କ ନିର୍ମାଣ ପାଇଁ ଚାଇନାର ସହଭାଗୀ ଥିବା ମିଳିତ ଉଦ୍ୟୋଗକୁ ଅନୁମତି ଦିଆଯିବ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।